ଢେଙ୍କାନାଳ ପୋଲିସକୁ ମିଳିଛି ବଡ଼ ସଫଳତା। କଙ୍କଡ଼ାହାଡ଼ ବ୍ଲକ ମହାବୀରଳରେ ଫେବୃଆରୀ 3 ତାରିଖରେ ହୋଇଥିବା ଗ୍ରାମ୍ୟ ବ୍ୟାଙ୍କ ଡକାୟତିରେ ସମ୍ପୃକ୍ତ 9 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ 6 କେଜି 120 ଗ୍ରାମ ସୁନା, 4,32,000 ନଗଦ ଟଙ୍କା, ତିନୋଟି ଦେଶୀ ପିସ୍ତଲ, ତିନୋଟି କଟୁରୀ ଓ ଭୁଜାଲି, 11ଟି ଅଫୁଟା ଗୁଳି, 26ଟି ମୋବାଇଲ, ଚାରୋଟି ବାଇକ୍, ଗୋଟିଏ ବୋଲେରୋ ଜବତ ହୋଇଛି। 8 ଜଣ ଅନୁଗୁଳ ଓ ଜଣେ ଢେଙ୍କାନାଳ ବୋଲି କହିଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ଲାଲ।
କହିବେ ତବେ ଆମେ ଶୁରୁ କରିବୁ ଆଜ୍ଞା।
ଯିବା, ରେଡ଼ି ସବୁ, ତାହେଲେ ଆରମ୍ଭ କର। ସାର୍, ମହାବୀର ରୋଡ଼ ଯେଉଁ ଡକାୟତି ହେଇଥିଲା, କେତେ ଜଣ ଗିରଫ କରାଯାଇଛି, କ'ଣ କ'ଣ ସବୁ ଆଜି ରିକଭରି କରାଯାଇଛି?
ଆପଣ ଜାଣନ୍ତି କି 3 तारीख को, 3 फरवरी को ମଝିରେ, मतलब दिन में 2 बजे के ପାଖାପାଖି ସେଠି ଡକାୟତି ହୋଇଥିଲା। ସେଠି ଏଫଆଇଆର୍ ରିପୋର୍ଟ ଅନୁସାରେ 5 କେଜି सोना ଯାଇଥିଲା और 6,70,000 कैश का ସେ रिपोर्ट କରିଥିଲେ। ଯେତେବେଳେ ये ଘଟଣା ଘଟିଲା, ସାଙ୍ଗେ ସାଙ୍ଗେ ଆଉଟଷ୍ଟାଣ୍ଡିଂ जो ଆପଣଙ୍କ ଏସ୍ପି ଅଛନ୍ତି, is a very good and very far sighted officer, he rushed to the spot. ସେ ସେଠି ପହଞ୍ଚିଲେ, ସେ ଘଟଣାକ୍ରମକୁ ଦେଖିଛନ୍ତି କି ସେଠି କେମିତି କେ ମାନେ କଲେ और ସେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍କୁ ସେଠି ଗଠନ କରାଯାଇଥିଲା under the supervision of SDPO Kamakhyanagar RK Dey. He has taken the lead under the able direction of the SP Dhenkanal. ସେଠି ଟିମ୍ का ଗଠନ କରି करके ଯେତେବେଳେ ବି ଲାଗିଲା କି ନାହିଁ, ତାଙ୍କ ବିସ୍ତାର ଟିକେ ବେଶୀ ଥାଇପାରେ, ତ ସେଠି ସ୍ପେଶାଲ ସ୍କ୍ୱାଡ଼କୁ ଯେଉଁ ପିଲା ଅଛନ୍ତି ତାଙ୍କ ସେଠି ନିୟୋଜିତ କରାଯାଇଥିଲା, ଯାହା ଭିତରେ ଇନ୍ସପେକ୍ଟର ଅମିତ ବିଶ୍ୱାଳ ବି ଲିଡ୍ ନେଇଥିଲେ, ସମୀର ସାମଲ ଥିଲେ। ତା ଭିତରେ SDPO ସଦର, IIC Motenga, IIC Parjang, Bhuban, ସମସ୍ତେ को एक टीम के भाव से କରାଇଥିଲା। एडिशनल एसपी पी सेठी को सेठी महावीर रोड पुलिस स्टेशन में स्टेशन करा ଯାଇଥିଲା एसपी के द्वारा और ସେ ମିନଟ୍ ଟୁ ମିନଟ୍ ମନିଟରିଂ କରୁଥିଲେ। ଇଭେନ୍ ଏସପି ନିଜେ ପୁରା ଥାରୋଲି ଇଣ୍ଟ୍ରୋଗେଟ୍ କରିଛନ୍ତି ଯେ ବି ଲୋକ ଡିଟେନ୍ ହୋଇଥିଲେ और ଯାହା ସେ କ୍ଲୁ ଆମେ ପାଇଥିଲୁ। ଆଜି ଆପଣଙ୍କୁ ଆମେ ବତାଇବା ପାଇଁ ବହୁତ ଅତ୍ୟନ୍ତ ହର୍ଷ ହେଉଛି କି under the very able leadership of the SP ଆମେ जो रिपोर्टिंग ହୋଇଥିଲା 5 କେଜି ଗୋଲ୍ଡର, ତା ସେ ବେଶୀ ଆମେ 6 କେଜି 200 ଗ୍ରାମ के ପାଖାପାଖି ଗୋଲ୍ଡ का ଆମେ ରିକଭରି କରିଛୁ। 4,32,000 ଟଙ୍କା का रिकवरी ହୋଇଛି ଏ କେସ୍ରେ। ଚାରିଟା ପିଷ୍ଟଲ, 11 ରାଉଣ୍ଡ जो ଲାଇଭ୍ ଏମ୍ୟୁନିସନ୍ ରହେ ସେ, ମୋଟରସାଇକେଲ ଛଅଟା, ବୋଲେରୋ, जो भी ଘଟଣାକ୍ରମରେ ସମ୍ପୃକ୍ତ ଅଛନ୍ତି और 9 ଲୋକକୁ ଆମେ ଡିଟେନ୍ କରିଛୁ, ଯାହାକୁ ଆମେ କୋର୍ଟରେ ପ୍ରସ୍ତୁତ କରିବୁ। और ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏ पूरे ସମସ୍ତେ ଏଣ୍ଟାୟାର ଟିମ୍କୁ, जो ଦୁଇଟା ଅଣ୍ଡର ଦ SDPO जो ଟିମ୍ କାମ କରୁଥିଲା, ତାଙ୍କ ଆମେ।
ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।